ନୂତନବର୍ଷ ଉପଲକ୍ଷେ ଓଡିଶାକର୍ମଜୀବି ସାମ୍ବାଦିକସଂଘ କର୍ମକର୍ତ୍ତାଙ୍କ ଦ୍ୱାରା ଦେବକୁଣ୍ଡଠାରେ ବଣଭୋଜି ଆୟୋଜିତ। ବିଭିନ୍ନ ସମୟରେ ବନ୍ଧୁତ୍ୱ ସ୍ଥାପନ ଏବଂ ଭାବର ଆଦାନ ପ୍ରଦାନ ନିମନ୍ତେ ବଣଭୋଜିର ଆୟୋଜନ କରାଯାଇଥାଏ। ଏହାଦ୍ୱାରା ସମ୍ପର୍କର ସୂତାକ୍ଷରେ ସମସ୍ତେ ବନ୍ଧା ହୋଇ ରହିବା ସହିତ ଭାଇଚାରା ମଧ୍ୟ ବଢ଼ିଥାଏ। ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ପରିଗଣିତ ଓଡିଶାକର୍ମଜୀବି ସାମ୍ବାଦିକସଂଘର ସଭାପତି ଉଜ୍ଜଳ ଚନ୍ଦ୍ର କରଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡଠାରେ ପ୍ରକୃତିର ଅପୂର୍ବ ମନୋରମକୁ ଉପଭୋଗ କରିବା ସହିତ ବନ୍ଧୁତ୍ୱ ସ୍ଥାପନର ନିଦର୍ଶନ ସାଜି ବଣଭୋଜିର ଆୟୋଜନ କରାଯାଇଥିଲା। ଉକ୍ତ ବଣଭୋଜିରେ ସଂଘର ବରିଷ୍ଠ ନେତୃବୃନ୍ଦମାନେ ସାମ୍ବାଦିକ ବନ୍ଧୁମାନଙ୍କ ମନୋବଳକୁ ଦୃଢ଼ୀଭୂତ କରିବା ସହିତ କିପରି ସମସ୍ତଙ୍କ ମଧ୍ୟରେ ସଦାସର୍ବଦା ଏକତା ବଜାୟ ରହିବ, ସେ ସମ୍ପର୍କରେ ଆଲୋଚନାଗତ କରାଯାଇଥିଲା।
ସାମ୍ବାଦିକ ଏକତା ତ ଗୋଟେ ପ୍ରଶ୍ନବାଚୀ। କାହିଁକି ନା ସାମ୍ବାଦିକମାନଙ୍କର ଏକତା ନାହିଁ ବୋଲି ଆଜି ବହୁ ସମୟର ପ୍ରଶାସନ ଏବଂ ରାଜନୈତିକ ନେତାମାନେ ଆ ଭିତରେ ଫାଟ ସୃଷ୍ଟି କରିକି ତାଙ୍କର କେମିତି ବ୍ୟବସ୍ଥାକୁ ସୁରୁଖୁରୁରେ ତାଙ୍କ ଚଳେଇବେ, ସେଇ ପାଇଁ ୟା ଭିତରେ ଗୋଟେ ଫାଟ ସୃଷ୍ଟି କରୁଛନ୍ତି ଆଉ ଆମ ସାମ୍ବାଦିକମାନେ ବି ତା'ର ଶିକାର ହେଉଛନ୍ତି। ତେଣୁ ସେ ବିଷୟରେ କିଛି ନାହିଁ। ଇଏ ଗୋଟେ ବନ୍ଧୁ ମିଳନ ଭଳି ଆମେ କରୋନା କଟକଣା ଭିତରେ ତାକୁ ମାନିକି ଲୋକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିକି ଆମ ଭିତରେ ଗୋଟେ ଏଇ ଆମ ବାଲେଶ୍ୱର ଜିଲ୍ଲାର ଆମର OUWJ ଆକୁ ଅର୍ଗାନାଇଜ୍ କରିଥିଲେ ବି ଅନ୍ୟ ସମସ୍ତ ସାମ୍ବାଦିକ ପ୍ରାୟ ଯେଉଁମାନଙ୍କର ସମୟ ସୁବିଧା ଥିଲା, ସେମାନେ ଆମ ସାଥିରେ ସାମିଲ ହେଇଥିଲେ ଏବଂ କିଛି ସମୟ ଆମେମାନେ ପରସ୍ପର ଭିତରେ ଭାବ ବିନିମୟ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ବିତେଇଥିଲେ। ତେଣୁ ଏମିତି ଗୋଟେ ବ୍ୟବସ୍ଥା ପ୍ରତିବର୍ଷ ଆମର ହୁଏ, ଏ ବର୍ଷ ବି ହେଇଛି ଆଉ ଆଗାମୀ ଦିନରେ ଜାରି ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସାମ୍ବାଦିକମାନଙ୍କ ପ୍ରତି ମୋର ଏଇ ଗୋଟିଏ ଅନୁରୋଧ ଯେ ସେମାନେ ଯଦି ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ଛାଡ଼ିକି, ସାମ୍ବାଦିକ ବ୍ୟବସ୍ଥାର ସୃଷ୍ଟି ଏଇଥିପାଇଁ ହେଇଛି ଯେ ଯେତେବେଳେ ଜଣେ ସାଧାରଣ ଲୋକ ପ୍ରଶାସନ କିମ୍ବା ରାଜନେତାଙ୍କ ଠାରୁ ନିରାଶ ହୁଏ, ସେତେବେଳେ ସିଏ ଭରସା କରିକି ଆସେ ଯେ ମୋ କଥାଟା ଏଇ ସାମ୍ବାଦିକମାନେ ଲୋକଲୋଚନକୁ ଆଣିବେ ଏବଂ ମୋତେ ନ୍ୟାୟ ମିଳିବ। କିନ୍ତୁ ପ୍ରାକ୍ଟିକାଲି ଦେଖାହେଉଛି ଯେ ବହୁ ସାମ୍ବାଦିକମାନେ ଏଇ ମୂଳ ଚିନ୍ତାଧାରାରୁ ଦୂରେଇ ଯାଉଛନ୍ତି ଏବଂ ଯାହା ଫଳରେ ସାଧାରଣ ଲୋକମାନଙ୍କ ପାଖରେ କଥାଟା ଠିକ୍ ଭାବରେ ଉପସ୍ଥାପିତ ହୋଇପାରୁନି। ବିଭିନ୍ନ ସମୟର ବିଭିନ୍ନ ପୁଞ୍ଜିପତି ଆଉ ବର୍ତ୍ତମାନ ସମୟର ବହୁ ପୁଞ୍ଜିପତି ହେଲେ ଏଇ ଆମର ସମ୍ବାଦପତ୍ର କିମ୍ବା ଟିଭି ମିଡ଼ିଆର ମାଲିକ। ତେଣୁ ସେମାନେ ମଧ୍ୟ ଯେ ତାଙ୍କ ଦ୍ୱାରା କ'ଣ ହେଉଛି ନା ସାମ୍ବାଦିକମାନେ ଯେଉଁଟା ଚାହୁଁଛନ୍ତି ତାକୁ ବି ଠିକ୍ ଭାବରେ ସେମାନେ ପ୍ରତିଫଳିତ କରିପାରୁନାହାନ୍ତି, କାରଣ ସେମାନେ ବି ପ୍ରେସାରରେ ରହୁଛନ୍ତି। କିଛି ସମୟରେ ଉପରୁ ପ୍ରେସାର ରହୁଛି, କିଛି ସମୟରେ ସେମାନେ ବି ତାଙ୍କର ନୈତିକତା ହରାଉଛନ୍ତି, ଯାହାର ଫଳରେ ଆମର ବହୁ ଜିନିଷ ଯେଉଁ ଜିନିଷ ଲୋକଲୋଚନକୁ ଆସିପାରନ୍ତା ଆସିପାରୁନାହିଁ। ମୋର ନିବେଦନ ଯେ ସେମାନେ ମାନେ ଏକତ୍ରିତ ହେଇକି ଯଦି ରହିବେ, ତାହେଲେ ଆମେ ସାମାଜିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଆମର ଯେଉଁ ଦାୟିତ୍ୱ ଅଛି, ଆମେ ତାକୁ ଠିକ୍ ଭାବରେ ନିର୍ବାହ କରିପାରିବା।
ଦେଖନ୍ତୁ, ଗତ 22/3/2020 ରିଖଠାରୁ ଅଦ୍ୟାବଧି ସାରା ବିଶ୍ୱରେ କରୋନା ଆତଙ୍କ ମହାମାରୀର ରୂପ ନେଇଛି। ଖାଲି ସେତିକ ନୁହେଁ, 10 କୋଟିରୁ ଉର୍ଦ୍ଧ୍ୱ ଲୋକ ମଲେଣି। ତାର ପ୍ରଭାବ ମଧ୍ୟ ଭାରତବର୍ଷରେ ପଡ଼ିଛି, ତାର ପ୍ରଭାବ ମଧ୍ୟ ରାଜ୍ୟରେ ପଡ଼ିଛି, ତାର ପ୍ରଭାବ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ପଡ଼ିଛି। ବହୁ ଲୋକ ଚାଲିଗଲେଣି, ବଡ଼ ବଡ଼ ବିଦ୍ୱାନ, ବହୁ ଗୁଣୀ, ଯେଉଁମାନେ ଜ୍ଞାନୀ ଲୋକ, ସେମାନେ ସବୁ ଚାଲିଗଲେ, ଆମ ଗହଣରୁ ବିଦାୟ ନେଇଛନ୍ତି। ଏ 2020 ବର୍ଷ ଦୁଃଖରେ ଯାଇଛି। ସାମ୍ବାଦିକମାନେ ଅବହେଳିତ ସମ୍ବାଦ ପରିବେଷଣ କରିବା, କରୋନା ଯୋଦ୍ଧା ଖୋଜି ବାହାର କରିବା ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ସବୁ କାର୍ଯ୍ୟ ଭିତରେ ମଧ୍ୟ ସେମାନେ ପ୍ରତ୍ୟେକ ବର୍ଷ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ତା ଛଡ଼ା କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତ୍ୟେକ ବର୍ଷ ଆମର ଗୋଟେ ବଣଭୋଜିର ଆୟୋଜନ କରାଯାଇଥାଏ। ଏ ବର୍ଷ କରାଯାଇଛି ଉଜ୍ଜଳ କରଙ୍କ ନେତୃତ୍ୱରେ କୁଣ୍ଠାରେ। ଏଠାରେ ଆମେ ଆସିଥିଲୁ ସକାଳୁ, ଆସିକି ବର୍ତ୍ତମାନ ଏଠି ବଣଭୋଜିର କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁ ଅଛନ୍ତି ପାଖାପାଖି ଆମର ସଦସ୍ୟ ସଂଖ୍ୟା 30ରୁ ଉର୍ଦ୍ଧ୍ୱ ହେବେ, 50 ଲୋକ ଆସିଛନ୍ତି। ସେମାନେ ଯାଇକି ବର୍ତ୍ତମାନ ପରସ୍ପର ଭିତରେ ସମନ୍ୱୟ ରକ୍ଷା, ଯେତେବେଳେ ଗୋଟେ ସାମାଜିକ କାର୍ଯ୍ୟ କରାଯାଏ ସେତେବେଳେ ସମସ୍ତେ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ସଂଘ ବର୍ତ୍ତମାନ ବହୁତ ହେଇଛି, ସଂଘର ନୀତି ନିୟମ ଅନେକ ଅଛି, ହେଲେ ବି ଆଜି ଆମ ସାଙ୍ଗରେ ବିଭିନ୍ନ ସଂଗଠନର ସଦସ୍ୟ ସଦସ୍ୟା ସମସ୍ତେ ଆସିଛନ୍ତି। ଏକଜୁଟ ହେଇକି ଏଠି ଆନନ୍ଦ ଉଲ୍ଲାସ ମଧ୍ୟରେ 2021ର ଇଏ ପ୍ରଥମ କାର୍ଯ୍ୟ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଥମ କାର୍ଯ୍ୟରେ ସମସ୍ତେ ଆଜି ସମ୍ମିଳିତ ଭାବେ ଏଠାରେ ଏକତ୍ରିତ ହେଇଛନ୍ତି।
ଛୁଆ। ଛୁଆ। ଛୁଆ।